Good afternoon. ମୁଁ ଆଜି ଆଫ୍ଟରନୁନ୍ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳୁ କିଛି ବ୍ଲଗ୍ ବି କରିନଥିଲି, ସକାଳୁ ଟିକେ କାମ ଥିଲା। ଆଜି ଛୁଟି ଅଛି, ଯେହେତୁ ଫୋର୍ଥ ସଟରଡେ ଅଛି, ହଜବେଣ୍ଡଙ୍କ ଛୁଟି ଅଛି, ଘରେ ଅଛନ୍ତି। ସେଥିଲାଗି ଘରେ ରହିଲେ ତ ବହୁତ କାମ, ପୁଅ ପିଲାମାନେ ଘରେ ରହିଲେ। ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି, ବାସନ ଫାସନ ବି ଧୁଆ ଧୁଇ ସରିଗଲାଣି। ଆଉ ଆଜି ଯେହେତୁ ଛୁଟି ଅଛି, ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି ଛୁଟି ଦିନରେ। ଦେଖନ୍ତୁ, ପୁଅ ଏଠି କ୍ଲାସ୍ କରୁଛି, ତାର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍। ଦେଖୁଛି ହଜବେଣ୍ଡ କ'ଣ କରୁଛନ୍ତି ଏବେ। ହେଉଛି ଆମ ଘର ପୁରା ଆଗ ପଟଟା। ଦେଖନ୍ତୁ, ଗାଡ଼ି ଭିତରେ, ଛୁଟି ଦିନରେ ବି ଗାଡ଼ି ଭିତରେ ବସିଛନ୍ତି। ବସି କ'ଣ କରୁଛ? ହାଇ କୁହ, ହାଇ କୁହ, ହାଇ କୁହ। କ'ଣ କରୁଛନ୍ତି ଦେଖନ୍ତୁ, କ'ଣ ଚାଲିଛି ଇଏ? ଏପଟେ ପକେଇଦେଲଣି କି? ଏବେ ତଳ ଅସନା ହେଇଯାଉଛି ବୋଲି ସେ ମ୍ୟାଟ୍ କିଣିକି ଆଣି ସକାଳୁ ଏଇ କାମରେ ଲାଗିଛନ୍ତି। ମ୍ୟାଟ୍ ମାପ କର, ତାକୁ ଯାଇ କିଣିକି ଆଣେ। ପଛପଟଟା ପକେଇଦେଲେଣି। ମୁଁ ସେପଟେ ଖାଇ ପିଇ ବାସନ ଧୁଆ ଧୁଇ ଭିତରେ ସେ ଖାଇକି ପଳେଇ ଆସି ଏଇଟା ପକେଇଦେଲେଣି। ଆଗ ପଟଟା ବି ପକା ପକି ଚାଲିଛି। କେତେ ଯତ୍ନ ନେଉଛନ୍ତି ନୂଆ ଗାଡ଼ିର। ନୂଆ ଗାଡ଼ି ବୋଲି ଯତ୍ନ ନା ସବୁବେଳେ ଯତ୍ନ ବା?
ନୂଆ ସବୁ ଯତ୍ନ ନିଆଯାଏ ପରା।
ଓହୋ, ନୂଆ ନୂଆ ଯତ୍ନ ନାଇଁ?
ତାପରେ
ସେ ଗଣେଶଙ୍କୁ ସେ ଯେଉଁ ଘାଗରାଟା ପିନ୍ଧେଇଛ, ସେଟା ବାନ୍ଧିଦେଲନି ପଛପଟୁ?
ମାରିଥିଲି, ଅଠା ଖସି।
ଅଠା ମାଇଲେ ହବନି, ବାନ୍ଧିବାକୁ ପଡ଼ିବ। ଆମ ଗାଡ଼ି ତ ଦେଖିଛନ୍ତି ଆଉ, ଆମର ଏଇ ଗାଡ଼ିଟା ଆଉ।
ଇଏ କରିବ, ଯୋଉ ଇଲାଷ୍ଟିକ୍ ଟାଇପ୍ର ଗୋଟେ ବାନ୍ଧିଦେଲେ।
ଇଲାଷ୍ଟିକ୍ ବାନ୍ଧିଲେ ଛୋଟଟା ଆଣିଛ, ବାନ୍ଧି ହେବ କେମିତି? ବଡ଼ ଟିକେ ସିନା ଆଣିଥାନ୍ତ।
ଗଣେଶକୁ ବଡ଼ କି? ଗଣେଶ ବି ଛୋଟ ନା।
ପଛ ଲଗା ହେଇଗଲା, ପଛ ଲଗା ହେଇସାରିଲାଣି, ଆଗରେ ଏପଟ ଲଗା ହେଲା। ଆଉ ସେ ମ୍ୟାଟ୍ କ'ଣ କଲ, ତଳେ ଯୋଉଟା ଥିଲା? ଗାଡ଼ିରେ ଯୋଉଟା ଥିଲା।
ତଳ ପଡୁଛି ତା ତଳେ।
ତା ତଳେ ପଡ଼ିଛି। ଗାଡ଼ି ଅସନା ହେଇଯାଉଛି ତଳଟା, ସେଥିଲାଗି ଏଇଟା ପକା ହେଇଛି। ବହୁତ ବଡ଼ ଡଷ୍ଟବିନ୍ଟା ଦେଇଛନ୍ତି ଗାଡ଼ି ବାଲା, କିନ୍ତୁ ଏତେ ବଡ଼ ଡଷ୍ଟବିନ୍ ଯେ ବହୁତ ଜିନିଷ ରହିବ।
ପାନ ଖାଇକି ପାନ ଛେପ।
ଖାଲି ଚକୋଲେଟ୍ ଜରି ରହିବା ପାଇଁ ହେଇଛି। ଚକୋଲେଟ୍ ପିଲାମାନେ ଖାଇକି ଚକୋଲେଟ୍ ଜରି ପୁରେଇବେ ବୋଲି। କାମ ଲାଗି ଯାଇଛନ୍ତି, ବସି ପଡ଼ିବା ଗାଡ଼ିରେ। ତୁମ ଚାବି ନିଅ, ଚାବିଟା ଏଠି କ'ଣ ପାଇଁ ଥୋଇଛ? ଡଷ୍ଟବିନ୍ଟା କ'ଣ ସେଠି ମାଇଲା? କେତେ ଯତ୍ନରେ ପକା ହେଉଛି ସେଟା। ଗାଡ଼ି ଭିତରେ ବସି ପଡ଼ିବା। ନଗଲେ ଗାଡ଼ି ଭିତରେ ବସିକି ମନ ଖୁସି କରିଦେଉଛି। ଖରା ହେଲାଣି ଜୋରେ, ଗରମ ହେଲାଣି ନାଇଁ? ଗରମ, ରାତିରେ ଥଣ୍ଡା। ଆମ ଡ୍ରାଇଭର ବି ବସି ପଡ଼ିଲେ। ଡ୍ରାଇଭର ଏବେ ଟିକେ ଟିକେ ଭଲ ଗାଡ଼ି ଶିଖିଲେଣି, ଗାଡ଼ି ଚଲା ଟିକେ ଟିକେ ହେଲାଣି ଭଲ। ଏମିତି ହଉ ହଉ ହବ ଆଉ।
କ୍ୟାମେରା କୁଆଡ଼େ?
ଭିଡ଼ିଥିବ? ନାଇଁ, ଭିଡ଼ିବ। ଛୁଟି ଦିନ ମାନେ ଗାଡ଼ିରେ। ତମ ଫୋନ୍ କାହିଁକି? ଫୋନ୍ କାହିଁ ତୁମର? ଘରେ ଗୁଗୁ ଧରିଛି ପରା। ଏରେ ଗୁଗୁ କ୍ଲାସ୍ କରୁଛି ପରା, ତୁମେ କ'ଣ ଲଗେଇଛ? ମୁଁ ପାର୍ଲର ପଳେଇ ଆସିଛି, ମୋର ଆଇବ୍ରୋ କରିବାର ଅଛି। ମୁଁ କାଲି ଆସିଥାନ୍ତି ସଣ୍ଡେରେ, କିନ୍ତୁ ଅପା ସେ ପାର୍ଲର ଅପା ରହିବେନି ତ, ସେଥିଲାଗି ଆଜି ପଳେଇ ଆସିଲି। ଦେଖନ୍ତୁ, ଏଠି ଗପସପ ଚାଲିଛି ଆମର ପାର୍ଲର। ଜାଣିଛ ଆଉ ଗଲେ ଆଉ।
ଆଜି ବି ଫୋନ୍ ଆସିଥିଲା, କାଲି ରାତିରେ କ'ଣ ପାଇଁ ବାହାରିବୁ?
ଜଲ୍ଦି ବାହାର।
ସକାଳେ ବାହାରିକି ପଳେଇ ଆସିଲେ ସନ୍ଧ୍ୟାରେ ମେହେନ୍ଦି ରସମ ଅଛି, ପହଞ୍ଚିଯିବୁ। ସବୁ।
ଗୋଟେ ଥରକୁ 7000 ଲାଗିଲା, ମାସେ ଯାଉନି। ଦୁଇଥର ପିଇଲେ ସକାଳେ ଆଉ ସନ୍ଧ୍ୟାରେ, ସକାଳେ ରାତିରେ ପିଉଛନ୍ତି ନା, ସେଇଟା 20 ଦିନ ଯାଉଛି ଯଦି ରେଗୁଲାର ପିଇବ। ଆଉ ଏମିତି ରେଗୁଲାର ହେଲେ ମାସେ ସିଏ ଟିକେ।
ମତେ ପୁରା ପତଳା। ମୁଁ ତ ୱାକିଂ ଯାଉଥିଲି, ଏବେ ବନ୍ଦ କରିଦେଇଛି।
ଆମେ ବି ଯାଉନୁ ୱାକିଂ ଆଉ।
ମୁଁ ଇଆଡ଼େ ଯାଉଛି, ମୁଁ ଯାଉଛି ମନସେବା ଆଶ୍ରମ।
ଏତେ ବାଟ ଯାଉଛ? ମାନେ ସେ ମନସେବା କୋଉ ପଟେ? ସେଇ ବେଲଗାଁ ଦେଇ ଯାଉଥିବ ନା କୋଉ ପଟେ?
ଏଇପଟେ।
ଓ, ଏଇ ଯୋଉ ହାଇସ୍କୁଲ ଛକ ଭିତରେ।
ତ ଟିକେ ମୋତେ ହାଲକା ଲାଗୁଥିଲା। ଏବେ ତ ବର୍ଷା ବର୍ଷି ହେଲାନି, କଣ୍ଟିନ୍ୟୁ ବର୍ଷା ଚାଲିଲା, ତାପରେ ଥଣ୍ଡା ଧରିଲା ମୋତେ। ତାପରେ ପୁଅ, ଏବେ ପୁଅ ଆସିଥିଲା, ବାହାଘର ସିଜନ, ପାର୍ଲର ଭିଡ଼ ଏମିତି ହେଇଛି ନା।
ଦେଇଥାନ୍ତା।
ଭୋଜି ପାଇଁ କାମ ଦେଇଥାନ୍ତା। ତ ବର୍ଷା ବର୍ଷା ହେଇଗଲା, ତ ମୋତେ ବି ଥଣ୍ଡା, ବହୁତ ଜୋର ଥଣ୍ଡା ଜ୍ୱର ହେଇଗଲା। ମନା କଲେ, କହିଲେ ନାଇଁ ଯିବା। ଏବେ ମୋର କାଲି ଆମର ଫାଇନାଲ ହେଲା।
ହଁ, ସରିଲା। ଏବେ ମୁଁ ଆଇବ୍ରୋ କରିକି ପଳେଇ ଆସିଲି। ଦେଖନ୍ତୁ, ବାପା ପୁଅ ଅପେକ୍ଷା କରିଛନ୍ତି ବାହାରେ। ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛ ସେଇଟା ଦେଖ।
Hello, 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 hello. Mic testing, mic testing.
ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖନ୍ତୁ ରୋଲକୁ। ଆଉ ରୋଲ୍ ପୁଣି ହୋମ୍ ମେଡ୍ ରୋଲ୍। ମୋ ପୁଅ ପାଇଁ ଏଇଟା ସ୍ପେଶାଲ, କିନ୍ତୁ ଏଇଟା ପୁରା ହେଲ୍ଦି ନାଇଁ, ଘରେ ତିଆରି ହେଉଛି। ଆଉ ଦେଖ, ଦେଖ, ଦେଖୁନ।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଭାତ, ଗୁଆ ଘିଅ।
ପାତି। ମୁଁ ସକାଳେ ପନିର କରି, ସରି, ସକାଳେ ଚାଉମିନ କରିଥିଲି, ସେଇଟା ରହିଯାଇଛି। ରହିନି, ମୁଁ ରଖିଛି ଜାଣିକି। ଆଉ ଏବେ ରୁଟି କରିଛି। ସବୁ ତ ଦୋକାନରେ ତ ରୋଲ୍ ମଇଦାରେ ମିଳୁଛି। ମୁଁ ଏବେ ରୁଟି କରିଦେଇଛି, ତାକୁ ଟିକେ ବଟର୍ ପକେଇ ସେକିଦେବି ନା କ'ଣ ଗୁଗୁନୁ? ମୋ ଗୁଗୁନୁ ଏଇଟା ପୁରା ଆରାମସେ ଖାଇଦେବ।
ଭଲ ହେଲା ତ ଭିଡ଼ିଓ ଦେଖିଲି।
ଏବେ ବଟର୍ ଟିକେ ପକେଇ ତାକୁ ସେକିଦେଲି। ତାପରେ ସେଥିରେ ଟମାଟୋ ସସ୍ ଦିଆହେବ।
ତାପରେ ଏଠି
ପାଟି ବନ୍ଦ କର, ତୁ ପାଟି ବନ୍ଦ କର। ସେ ଏଠି ଠିଆ ହେଇଛି ଖାଇବା ପାଇଁ, କେତେବେଳେ ସରିବ ସେ ଖାଇବ।
ଏକ୍ସାଇଟେଡ୍ ପୁରା।
ପୁରା ଏକ୍ସାଇଟେଡ୍।
Very excited.
ହୁଁ, ଭେରି ଭେରି ଏକ୍ସାଇଟେଡ୍।
ମୋର ଇଣ୍ଡାଇଜେସନ ଅଳ୍ପ ପକେଇବ।
କ'ଣ ଟମାଟୋ ସସ୍? ହଁ, ଏତିକି ପକେଇବା। ଟମାଟୋ ସସ୍ ପଡ଼ିଲା।
ଦେଖି ବାପା।
ତାପରେ ଏଠି ରହ ଟିକେ ଗୁଗୁନୁ, ସିଏ କ'ଣ ହେଉଛି ବଜ ବଜ। ତାପରେ ଏଠି ଚାଉମିନଟା ରହିଯାଇଛି, ସେଇଟା ପଡ଼ିବ। ଆଉ ଟିକେ ଭାଜି ଦେଇଛି ତାକୁ। ତାପରେ କଟା ପିଆଜ, ତାପରେ ପଡ଼ିବ ମୋ ପୁଅର
ମନପସନ୍ଦ
ମୋଷ୍ଟ ଫେଭରାଇଟ୍ ଜିନିଷ।
ପନିର।
ପନିର। ପନିରଟା ଗ୍ରେଟ୍ ହେଇକି ପଡ଼ିବ।
କଷା ହବ। ଏଇଟା ହେଲା ୱାର୍ଲଡ ଫେମସ୍ ରୋଲ।
ଏଇଟା ହେଲା ୱାର୍ଲଡ ଫେମସ୍ ରୋଲ୍। ଟିକେ ମୋ ପୁଅ ମୁହଁରୁ ଏ କଥାଟା ଶୁଣନ୍ତୁ। କ'ଣ?
ଏଇଟା ହେଲା world famous roll of the world famous roll of the world famous roll of the world famous roll.
ଏବେ
ଖାଅ, ଏବେ ଖୁଆବ। ଏବେ ରୋଲ ଛଡ଼ାବ, ତାପରେ ଖୁଆବ।
ଆମର ହେଇଗଲା ରୋଲ୍। ମୋ ପୁଅ ଏବେ ଆକୁ ଖାଇବେ।
ଖାଇବ।
ସରି, ଖାଇବ। ପୁଅକୁ ଟିକେ ସମ୍ମାନ ଦେଲି ତ।
ସମ୍ମାନ ଦେ।
ଟିକେ ଥଣ୍ଡା ହେଲେ ସେ ଖାଇବ। ଆଉ ଗୋଟେ ଅଛି, ଆଉ ଗୋଟେ ସେଇଟା କରିବେ। ଏଇଟା ଟିକେ ଥଣ୍ଡା ହେଲେ ଖାଇବ।
ମତେ ମାମା।
ବଟର ପଡ଼ିଗଲା। ରୁଟିଟା ପଡ଼ିବ। ରୁଟିଟା ତ ମୁଁ ଆଗରୁ ସେକିକି ହିଁ ରଖିଥିଲି।
ଗ୍ୟାସ୍ ବନ୍ଦ ହେଇଯାଇଛି, ମୁଁ ଜାଣିନି।
ମୋଡୁ ମୋଡୁ ରଖିଦେଇଛି।
ବସିକି ଖାଇବା ନା। ଏଇଟା ମୁଁ ଯଦି ଏଇଠି ମୁଁ ଏଇଟା ଦେବି। ଏଇଟା ଟିକେ ରୋଷ୍ଟ ହେଇଗଲା ବେଶୀ। ଏଇଟା ଦେଖନ୍ତୁ, ମୁଁ କରିଦେବି, ଏଇଟା ଭଲ ହବ। ତୁମ ପାଇଁ ଏଇଟା ନେ, ସେଇଟା ଟିକେ ନରମ, ଯୋଉ ମୁଡ଼ମୁଡ଼ ହେଇଯାଇଛି।
ଚାଉମିନ।
ଏଇଟା ହେଉଛି ହୋମମେଡ୍। ସରି ସରି, ଆ ଦେହରେ ଇଏ ଲଗେଇଲିନି କି? ହଁ, ଚଳୁ। ଲଗେଇଛି, ଲଗେଇଛି।
ପକେଇ ଦଉନୁ ଟିକେ।
ଟିକେ ପକେଇଦିଏ ମୋ ହାତଟା।
ଚାଉମିନ ଖାଇଦଉଛି ଆଉ।
ମୋ ହାତ ନୁହେଁ। ମୁଁ
ଖାଉ, ମତେ ଦରକାର ନାହିଁ। ଏଇଟା କଣ କୁହନ୍ତି ତାକୁ?
ଟମାଟୋ ସସ୍। ପନିରଟା ନେଇଗଲୁ? ନେ ନେ, ଏ ରୋଲଟା ନେ।
ଆଉ କଣ ନା ପନିର ସେମିତି ଖାଇଲେ।
ସେଥିରେ
କର ନା, କର ନା।
ଏଇଟା ହେଇଗଲା ଆମ ରୋଲ। ସେଟା
ଫାଇନାଲ ଦରକାର।
ମେଲା କର।
କାଟିଯିବ।
ଛାଡ଼ ଛାଡ଼। ତୁ ତ ଏମିତି ଖାଇଲେ କେମିତି ହବ ଯେ? ହଁ, ଏମିତି ଖାଇଲେ ଖାଇନି ଏମିତି। ରାତି ଯାଉ ସେ ଦିଟା ନ ଖାଇବ, ତମେ ଖାଇଦେବ। ସେ ଗୋଟେ ଖାଉ। କେମିତି ଲାଗୁଛି କହ? ମାମାର ହୋମମେଡ୍ ରୋଲ। ଟେଷ୍ଟି ନା? ବହୁତ ଟେଷ୍ଟି ନା? ଆଉ କ'ଣ ଟେଷ୍ଟି?
ହଁ।
ଘରେ ଏମିତି କରି ଦେଇପାରିବେ ପିଲାମାନଙ୍କୁ, କାରଣ ମଇଦାରେ ବାହାରୁ ଯେଉଁ ରୋଲ୍ ଆସୁଛି, ସେଇଟା ତ ମଇଦା ମିଶୁଛି। କିନ୍ତୁ ମୋତେ ଦେଖା ମୋବାଇଲ। ଘରେ ଏମିତି କରି ଦେଇପାରିବେ। ଏଇଟା ହେଲ୍ଦି ଆଉ ଟେଷ୍ଟି ବି ରହୁଛି। Bye, good night.